ଆରେ ବୋହୁ, ଆଜି ଖାଇବାରେ କଣ ବନଉଛୁ? ବୋଉ, ଆଜି କଟିକି ଆଳୁର ତରକାରୀ। ଗୋଟେ କାମ କରେ, ଆଜି ପନିରର ତରକାରୀ କରିଦେ, ତୋ ନଣନ୍ଦ ଆସୁ। ଠିକ ଅଛି। ଆରେ ଭାଉଜ, ଆଜି ରୋଷେଇଟା ବଢିଆ ହେଇଥିଲା, ଖାଇବାରେ ମଜା ହେଇ ଆସିଗଲା। ମା, ତୁ ଜାଣିଛୁ ମା, ମୁଁ ଆଜି କେତେ ଦିନ ପରେ ଗରମ ଖାଇବା ଖାଇଲି। କଣ ପାଇଁ ତୁ ତୋ ଶାଶୁଘରେ ଥଣ୍ଡା ଖାଇବା ଖାଉଛୁ? ଶାଶୁ କହୁଛନ୍ତି ଆଗ ସମସ୍ତଙ୍କୁ ଖାଇବା ଦେ, ତାପରେ ଯାଇକି ଖା। ମୁଁ ଖାଇଲା ବେଳକୁ ଖାଇବା ଥଣ୍ଡା ହିଁ ହେଇଯାଉ। କେତେ ମୂର୍ଖ ଶାଶୁ ତୋର। ତୋ ଶାଶୁ ବି ବୁଝିବା କଥା ନା, ତୁ ବି ସେ ପରିବାରର ଗୋଟେ ସଦସ୍ୟ। ମା, ସେ ବୁଝିଲେ ନା। ଅପା, ତମେ ଆଉ ବୋଉ କଥା ହଉ ତ, ମୁଁ ଯାଉଛି ଖାଇବା ଖାଇକି ଆସୁଛି। ଠିକ ଅଛି ଭାଉଜ। ବୋହୁ, ଯା, ଆମ ପାଇଁ 2 କପ୍ ଚା କରିକି ଆଣ, ତାପରେ ତୁ ବସିକି ଖାଇବୁ। ତ ତମେ ଯାଅ ଖାଇବସ, ମୁଁ ଯାଉଛି ଚା କରିଦେବି। ଝିଅ, ଚା ତୁ କଣ ପାଇଁ କରିବୁ? ବୋହୁ ଯିବ ନା ଚା କରିବା ପାଇଁ। ବୋହୁ ଯା। ଆରେ ବା ମା, ତମ ଝିଅର କଥା ଆସିଲେ ତ ତା ଶାଶୁ ମୂର୍ଖ ହେଇଗଲା। ତମେ ଆଉ କଣ ଶିକ୍ଷିତ ପରି କହୁଛ? ତୁ ମୋ ଝିଅ ହେଇକିରି ବି ତୁ ମତେ ଏମିତି କହିପାରୁଛୁ? ହଁ ମା, ତମେ ବୁଝିବା ଦରକାର, ମୁଁ ଯେମିତି ତମର ଝିଅ, ଭାଉଜ ବି ଗୋଟେ କାହାର ଝିଅ। ତୁ ଠିକ କହୁଛୁ ଝିଅ। ବୋହୁ, ତୁ ବି।